ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମହୋତ୍ସବ 29 ଜାନୁଆରୀଠାରୁ 2 ଫେବୃଆରୀ 5 ଦିନ ଧରି ଅନୁଷ୍ଠିତ ହେବ। ଖଡ଼ିଆଳ ଗଡ଼ଜାତ ଅଞ୍ଚଳର ଲୋକକଳା, ଲୋକ ସାହିତ୍ୟ ଓ ଲୋକ ପରମ୍ପରାର ପୁନରୁଦ୍ଧାର ପାଇଁ ପାଳନ ହୋଇଆସୁଛି ଖଡ଼ିଆଳ ମହୋତ୍ସବ। ଚଳିତ ବର୍ଷ ଏହା 18 ବର୍ଷରେ ପଦାର୍ପଣ କରିଛି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଖଡ଼ିଆଳ ମହୋତ୍ସବ 2024 ପାଳନ ପାଇଁ ଗଣତନ୍ତ୍ର ଦିବସ ଅବସରରେ ସ୍ଥାନୀୟ ସାଂସ୍କୃତିକ ଅନୁଷ୍ଠାନ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ ପାଳନ କମିଟିର ଉପଦେଷ୍ଟା ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରଥମେ ଆୟୋଜକ କମିଟି ସମ୍ପାଦକ ସୁନୀଲ କୁମାର ସାହୁ, ଉପଦେଷ୍ଟା ସତୀଶ ପଟ୍ଟନାୟକ, ଅର୍ଥ କମିଟିର ଆବାହକ ଅମରେଶ ପଟ୍ଟନାୟକ, ଉପସଭାପତି ସୁଶାନ୍ତ ତାଣ୍ଡି, ସହ ସମ୍ପାଦକ ଗିରିଧାରୀ ବିଭାର, କୋଷାଧ୍ୟକ୍ଷ ଛବି ସାଗର, ପ୍ରଚାର ପ୍ରସାର କମିଟିର ଆବାହକ ବିମଳ ସିଂ ଦଳପତି ମଞ୍ଚାସୀନ ରହି ଭିଭିଆଇପି, ସାମ୍ବାଦିକ, ମହିଳା ଏବଂ ଜନସାଧାରଣ ସମସ୍ତଙ୍କ ସରଳ ସୁବିଧା ଓ ସୁରକ୍ଷା ପାଇଁ ବିଶଦ ଆଲୋଚନା ହୋଇଥିଲା। ଏହି ଅବସରରେ ନୂଆପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁ ଉପସ୍ଥିତ ରହିଥିଲେ।
ଆମ ଖଡ଼ିଆଳ ମହୋତ୍ସବ ଏ ବର୍ଷ ଜାନୁଆରୀ 29 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଖଡ଼ିଆଳ ମହୋତ୍ସବ ଅନୁଷ୍ଠିତ ହେବ, ଯେଉଁଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାହେଇଛି। ଯେମିତି ଆମେ ପ୍ରଥମ ଦିନ 3ଟା ବେଳେ ମଶାଲ ଯାତ୍ରା ଆରମ୍ଭ ହେବ ଆମର ପ୍ରାକ ଐତିହାସିକ ଗୁମ୍ଫା ଚିତ୍ର ଯୋଗୀମଠ ଠାରୁ ଏବଂ ଗୋଟେ ଶୋଭାଯାତ୍ରା ବାହାରିବ, ଯେଉଁଥିରେ ସବୁ ଆଞ୍ଚଳିକ ଦଳ, ଯେତିକି ଆମର ଗୋହୁରବାଡ଼ି ହେଲା, ଆମର ରାମକାଠି ହେଲା, ଆଦିବାସୀ ନୃତ୍ୟ ହେଲା, ଘୁମୁରା ହେଲା, ଏ ପ୍ରକାର ଆମେ ଲୋକବାଦ୍ୟ, ଲୋକନୃତ୍ୟ ସହିତ ପାରମ୍ପରିକ ହିସାବରେ ଆମେ ପ୍ରଥମ ଦିନର ଯେଉଁ ଶୋଭାଯାତ୍ରା ହେବ ଏବଂ ମଞ୍ଚ ଉଦ୍ଘାଟନ ହେବ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.